ଫ୍ରେଣ୍ଡସ୍, ନମସ୍କାର। ମାମି ଆପଣମାନଙ୍କୁ ଆଜିର ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି। ତା'ର କାରଣ ହେଉଛି ମୋବାଇଲ ଖରାପ ଥିଲା, ଲକଡାଉନ୍ ଯୋଗୁଁ ମୁଁ ଠିକ୍ କରିପାରୁନଥିଲି। ମୁଁ ଗତ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଛି ମଧ୍ୟ। ଏବେ 2-3 ଦିନ ହେଲାଣି ମୋର ମୋବାଇଲ ଠିକ୍ ହେଇଯାଇଛି, କିନ୍ତୁ ଗାଁକୁ ଯିବାର ଥିଲା, ସେଥିପାଇଁ ମୁଁ ବ୍ୟସ୍ତ ରହୁଥିଲି ଆଉ ଭିଡ଼ିଓ କରିପାରୁନଥିଲି। ତାପରେ ଆଜି ଏବେ ଆମେ ଯାଉଛୁ ଗାଁକୁ, ଓଡ଼ିଶା ଯାଉଛୁ। ତ ଦିନଯାକ ବହୁତ କାମ ଥିଲା, ସେଥିପାଇଁ ମୋ ମୁଣ୍ଡ ବି ବିନ୍ଧା ହେଉଛି, କିନ୍ତୁ ମୁଁ ଏ ଭିଡ଼ିଓ କରିନି, ସେ କରିଛନ୍ତି ଭିଡ଼ିଓ। ଆମେ ଏବେ ରିକୋ ଚକ୍, ଗୁଡ଼ଗାଁव ରିକୋ ଚକ୍ ଦେଇକି ଯାଉଛୁ। ଏବେ ଗାଁକୁ ଗଲେ ଦେଖିବା, ଆଉ ମୁଁ ଆମ ଗାଁର, ଶାଶୁଘର ଗାଁର ଆଉ ଆମ ବାପଘର ଗାଁର ଭିଡ଼ିଓ ମୁଁ ସେୟାର କରିବା ପାଇଁ ଚେଷ୍ଟା କରିବି। ସମ୍ଭବ ହେଇପାରିବ କି ନାହିଁ ମୁଁ ତ ଜାଣିନି, କାହିଁକିନା ଏତେ ଦିନ ପରେ ସମସ୍ତଙ୍କ ସହିତ ମିଶିଲା ପରେ ଭିଡ଼ିଓ ବି କରିପାରିବିନି ବୋଧେ ଲାଗୁଛି। ଚେଷ୍ଟା କରିବି।
ଓଇ ଇପନ, ଏ ଇପନ।
ଆମେ ଏବେ ଦିଲ୍ଲୀରେ ପହଞ୍ଚି ସାରିଲାଣୁ। ଦିଲ୍ଲୀ ପ୍ଲାଟଫର୍ମକୁ ଯାଉଛୁ ଏବେ। ଆଉ ରାସ୍ତାରେ ବସ୍ରେ ଯାଉଛୁ। ବସ୍ରେ ଆପଣମାନେ ଦେଖିପାରୁଥିବେ, ବହୁତ ମାନେ କୋଭିଡ଼ ଯୋଗୁଁ ସାମାଜିକ ଦୂରତା ବି ଅବଲମ୍ବନ କରୁଛନ୍ତି। କିନ୍ତୁ ପ୍ଲାଟଫର୍ମରେ ଦେଖିବା କେମିତି କ'ଣ କରୁଛନ୍ତି ମୁଁ ତ ଜାଣିନି, କିନ୍ତୁ ଭଲ ଲାଗିଲା ବସ୍ରେ ବେଶୀ ଲୋକଙ୍କୁ ବସଉନାହାନ୍ତି। ହଁ, ଆଉ ଗୋଟେ କଥା କହିବାର ଥିଲା କି ଦିଲ୍ଲୀରେ ବସ୍ରେ ନା ମହିଳାମାନଙ୍କୁ ବିନା ମୂଲ୍ୟରେ ଯିବା ଆସିବା କରିବାକୁ ନିୟମ ଅଛି। ତ ଆମେ ବୋଉ ଆଉ ମୁଁ ବିନା ମୂଲ୍ୟରେ ଯାଇଥିଲୁ ବସ୍ରେ। ଏବେ ପ୍ଲାଟଫର୍ମ ପାଖାପାଖି ହେଇ ଆସିଲୁଣୁ। ମୁଁ ପ୍ଲାଟଫର୍ମ ପାଖରେ ପହଞ୍ଚିଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
हाँ, ये देखो सारे बस जो जा रहे हैं वहीं उतरे।
ପହଞ୍ଚିଗଲୁ। ଏଇଟା କ'ଣ କୁହାଯିବ ଯେ? ଏଇଟା କ'ଣ କୁହାଯିବ?
ଫ୍ରେଣ୍ଡସ୍, ଆମେ ରେଲୱେ ଷ୍ଟେସନରେ ପହଞ୍ଚିଲୁ।
ରେଲୱେ ଷ୍ଟେସନରେ ତ ଆମେ କେବେଠୁ ପହଞ୍ଚି, ଫ୍ରେଣ୍ଡସ୍, ଏବେ ରେଲୱେ ଷ୍ଟେସନରେ ତ ଆମେ ପହଞ୍ଚିଗଲୁଣୁ କେବେଠୁ, କିନ୍ତୁ ପ୍ଲାଟଫର୍ମ ଭିତରକୁ ଆସିଛୁ। ଆମର କେତେ ନମ୍ବର ପ୍ଲାଟଫର୍ମରେ? 8 ନମ୍ବର, 8 ନମ୍ବର ପ୍ଲାଟଫର୍ମରେ ଆମେ ଯିବୁ। ଟିକେ ଠିଆ ହେଇଛୁ, ଥକି ଯାଇଛନ୍ତି ଇଏ, ବ୍ୟାଗ ଦୁଇଟା ଧରିଦେଲେ ତ ଥକି ଯାଇଛନ୍ତି। ତ ଆମେ ଯିବୁ ଆଉ ବହୁତ ଖୁସି ଅଛି ଗାଁକୁ ଯିବା ପାଇଁ। ଏବେ ମୋତେ ଟିକେ ଭଲ ଲାଗୁଛି, ମାନେ ଆଜି ପାଗଟା ବି ଭଲ ଅଛି, ମାନେ ଥଣ୍ଡା ଥଣ୍ଡା ପାଗ ଅଛି, ବର୍ଷା ଟୋପେ ଟୋପେ ହେଉଛି, ପାଗ ଭଲ ଅଛି, ଭଲ ଲାଗୁଛି। ଆଉ ବହୁତ ବସ୍ରେ ବାନ୍ତି ଯୋଗୁଁ ମୁଁ ବାହାରେ ଟିକେ ସମୟ ବସିଥିଲି। ଆଉ ମୁଁ ବିଲକୁଲ ହିଁ କିଛି ବ୍ୟାଗ ଧରୁନି, କିଛି ନାହିଁ। ମୋ ମୁଣ୍ଡ ଖାଲି କ'ଣ ହେଉଛି ସେଥିପାଇଁ। ଆଉ ସେମାନେ ଧରିକି ସବୁ ଯାଉଛନ୍ତି। ପିଲାମାନେ ବି ମାନେ ଉପରୁ ତଳକୁ ଦେଖୁଛନ୍ତି, ଗାଡ଼ି ଲୋକମାନଙ୍କୁ ସବୁ ଦେଖୁଛନ୍ତି। ହେଲା, ଟିକେ ସମୟ ଠିଆ ହେଲା ପରେ ଯିବି। ଆଉ କ'ଣ ଗାଡ଼ି ଆଗ ଦେଖାଅ ନା ତା ଭିତରେ ଦେଖାଯାଉନି। ଏବେ ସମୟ ହେଇଗଲାଣି 8:30 ହେଇଗଲାଣି ନା?
8:30।
8:30 ହେଇଗଲାଣି। ଆମର ଟ୍ରେନ୍ ସମୟ ଅଛି କେତେ? 10:45ରେ ନା? 10:45ରେ। ଆମେ ଏବେ ଯାଉଛୁ ପ୍ଲାଟଫର୍ମକୁ ଯିବୁ। 8 ନମ୍ବର ପୁରା ଠିକ୍ ଟି, ନହେଲେ ଜିନିଷପତ୍ର ନେଇକି ଫେର ହଇରାଣ ହେବା, ଏ ପ୍ଲାଟଫର୍ମ ସେ ପ୍ଲାଟଫର୍ମ ହବା। ଠିକ୍ ଅଛି, ଚାଲ ଯିବା।
ତୁ ଚାଲୁନୁ।
କୁହ।
ଏଇ ଚାଲୁନୁ।
ମୁଁ ଯିବିନି, ତମେ ଚାଲ। ଫଟୋ ଆସିବ।
ଯା ତାହେଲେ ଧରେ।
ଆପଣମାନେ ଦେଖୁଥିବେ କେତେ ଭିଡ଼। କେହି ବି କରୋନା କଟକଣାକୁ କେହି ବି ମାନୁନାହାନ୍ତି। ତ ସେଥିପାଇଁ ନା ଆମେ ଟିକେ ସାଇଡ଼୍ ହେଇକି ଅଛୁ। ଯେତେବେଳେ ଲୋକମାନେ ଫାଙ୍କା ହେବେ, ସେତେବେଳେ ଆମେ ଯାଇକି ଯିବୁ।
022582 नई दिल्ली मंडुवाडीह स्पेशल अपने निर्धारित समय 22:50 पर प्लेटफॉर्म क्रमांक 15 से जाएगी।
ଚାଲ।
May I have your attention please? Train number 02582 New Delhi Manduadih special will depart at its scheduled.
ଏବେ ଆମେ ମାନେ ଆମର ଟ୍ରେନ୍ ଛାଡ଼ିବା ଉପରେ। ଏବେ ସମୟ ହେଇଗଲାଣି, କେତେଟା ସମୟ ହେଲାଣି କି? 10:20। 10:20 ହେଇଗଲାଣି। ଆମର 10:45 ଛାଡ଼ିବ ନା ଟ୍ରେନ୍? ହଁ, 10:40, 10:40ରେ ଟ୍ରେନ୍ ଛାଡ଼ିବ। ତ ଆମେ ତ ଆସିବା ପରଠୁ ଘରୁ ଯାହା କରିକି ଆଣିଥିଲୁ, ପରଟା ଭଜା କରିକି ଆଣିଥିଲୁ, ଖାଇଛୁ। ଆଉ ଏବେ ଶୋଇପଡ଼ିବୁ, ନିଦ ଲାଗିଲାଣି, କାହିଁକିନା ଦିନ ଯାକ ମୁଁ ଆଜି କାମ କରି କରି ଥକି ଯାଇଛି। ତ ଶୋଇପଡ଼ିବୁ। ଆଉ କ'ଣ କହିବି, କାଲି ସକାଳେ ମୁଁ ଆପଣମାନଙ୍କ ସହିତ କଥା ହେବି, ନିଶ୍ଚିନ୍ତ ଭିଡ଼ିଓ କରିବି, ଚେଷ୍ଟା କରିବି ଭିଡ଼ିଓ କରିବା ପାଇଁ। କିଛି କିଛି ରାସ୍ତାର ଦୃଶ୍ୟ ମୁଁ ସେୟାର କରିବି ଆପଣମାନଙ୍କ ସହିତ, କାହିଁକିନା କାଲି ମୋ ପାଖେ ବହୁତ ସମୟ ରହିବ, କିଛି କାମ ନାହିଁ, ବାସ୍ ଟ୍ରେନରେ ବସି ବସି ବିରକ୍ତ ଲାଗିବ। ତ ଆପଣମାନଙ୍କ ସହିତ କଥା ହେବି ଆଉ ଭିଡ଼ିଓ ବି କରିବି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ମୁଁ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି,